କିସ୍ ଛାତ୍ରଛାତ୍ରୀଙ୍କୁ ପଞ୍ଚଦଶ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ ବଣ୍ଟନ ହୋଇଛି। ଭଦ୍ରକ ଜିଲ୍ଲାରେ କିସ୍ ଛାତ୍ରଛାତ୍ରୀଙ୍କୁ ଏସବୁ ବଣ୍ଟନ କରାଯାଇଛି। ଭୁବନେଶ୍ୱରରୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ ଆସି ପହଞ୍ଚିବା ପରେ କିସ୍ ଜିଲ୍ଲା ସଂଯୋଜକ ବୀରେନ ମହାଲିକ ଏହାକୁ ଗ୍ରହଣ କରିଥିଲେ। ପରେ ଉପସ୍ଥିତ 23 ଜଣ କିସ୍ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଇଥିଲା। କରୋନା ପାଇଁ ଭୁବନେଶ୍ୱର କିସ୍ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବାରୁ ଛାତ୍ରଛାତ୍ରୀମାନେ ଏବେ ଘରେ ରହି ପାଠ ପଢ଼ୁଛନ୍ତି। ସେମାନଙ୍କ ପଢ଼ାରେ ଯେଭଳି କୌଣସି ବାଧା ନ ଉପୁଜେ, ସେଥିପାଇଁ କିସ୍ ଏବଂ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶରେ ଏହାକୁ ଯୋଗାଇ ଦିଆଯାଉଛି। ଦୀର୍ଘ 15 ମାସ ଧରି ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ ପାଇ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିଛନ୍ତି।
ସାରା ରାଜ୍ୟ, ସାରା ଦେଶ ଆକ୍ରାନ୍ତ ହୋଇଛି। ସେତିକିବେଳେ ଆମର ପ୍ରତିଷ୍ଠାତା ଫାଉଣ୍ଡର ସାର୍ଙ୍କୁ ମୁଁ ସମ୍ମାନ ଜଣାଉଛି। ଗାଁ ଗହଳିରେ ରହୁଥିବା ପିଲାମାନଙ୍କ ପାଇଁ ପ୍ରତ୍ୟେକ ମାସ ଖାଦ୍ୟ ସହିତ ବହି, ପାଠ୍ୟପୁସ୍ତକ ଇତ୍ୟାଦି ପଠାଉଛନ୍ତି। ପିଲାମାନେ ଘରେ ରହି କିଭଳି ସବୁ ପାଠ ପଢ଼ି ପରୀକ୍ଷା ଦେଇପାରିବେ, ବୋର୍ଡ଼ ଅନୁସାରେ ପରୀକ୍ଷା ଦେବେ, ସେଥିପାଇଁ ପ୍ରସ୍ତୁତ ହେଉଛନ୍ତି।
ମୁଁ ଏଇଠୁ ସାର୍ଙ୍କୁ ସମ୍ମାନ ଜଣାଉଛି। ଏଇଟା 15-16 ମାସ ହେଲାଣି ଆମର କରୋନା ପିରିୟଡ଼ର, ଆଉ ପ୍ରତ୍ୟେକ ଥର ଖାଦ୍ୟ ଆସୁଛି ପ୍ରତ୍ୟେକ ମାସ। ଛୁଆ ଆମର ଘରେ ରହି ପାଠ ପଢ଼ୁଛନ୍ତି, ତାଙ୍କୁ ଅନଲାଇନ୍ କ୍ଲାସ୍ ବି କରୁଛନ୍ତି।